Everyone, welcome back to a new vlog. ଏବେ ମୁଁ ରେଡ଼ି ହେଇଯାଇଛି, 7:30 ହିଁ ହେଇଛି। ଆଜି ଅବିନାଶର ବ୍ୟାଙ୍କର ପିକନିକ୍ ଅଛି, ତ ଆମେ ସମସ୍ତେ ବାହାରିକି ଏବେ ଯାଉଛୁ। ସମସ୍ତେ ମାନେ ଅବିନାଶ, ମୁଁ ଏବେ ରେଡ଼ି ହେଇକି ମାନେ ଏଠୁ ଘରୁ ବାହାରିକି ଯାଉଛୁ। ଆଉ ତାଙ୍କର 2 ଜଣ ଷ୍ଟାଫ୍ ଗଲାବେଳେ ଆମ ସହିତ ଯିବେ। କେବେ ତ ମୁଁ ଯାଇନି ତାଙ୍କର କେଉଁ ପିକନିକ୍ କି କିଛି ଫଙ୍କସନ୍ ବଗେରା ଯାଇନି। ପ୍ରିଭିୟସ୍ ଇୟର୍ ପିକନିକ୍ ଥିଲା, ମୁଁ ସେତେବେଳେ ହଷ୍ଟେଲରେ ଥିଲି, ତ କୁଆଡ଼େ ଯାଇନି। ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଯାଉଛି। ଆଉ ପହଞ୍ଚିକି କୁଆଡ଼େ କୁଆଡ଼େ କ'ଣ କେଉଁଠି ପିକନିକ୍ ହେଉଛି କ'ଣ ମୁଁ ପହଞ୍ଚିକି ଦେଖାଉଛି। ଅବିନାଶ ଅଲରେଡ଼ି ତଳକୁ ଗଲେଣି, କାର୍ କାଢ଼ି ସାରିଲେଣି। ଲେଟ୍ ହେଇସାରିଲାଣି, 7ଟା ହିଁ ଆମକୁ ଟାଇମ୍ ଦେଇଥିଲା, 7:30 ହେଲାଣି। ଆଉ ଡ୍ରେସ୍ ମ୍ୟାଚିଂର ମୁଁ ଇୟରିଙ୍ଗସ୍ ଗୋଟେ ନେଇକି ଆସିଥିଲି, ସେଇଟା ସୁଟ୍ କଲାନି। ସୁଟ୍ ମିନ୍ସ ପିକନିକ୍ ପାଇଁ ଅଧିକା ଇଏ ଲାଗିଲା, ତ ମୁଁ ଛୋଟ ଛୋଟ କାନରେ ଲଗେଇ ଦେଇଛି। ଆଉ ଏ ଡ୍ରେସ୍ଟା ଦିଦିର ମୋର ଯେତେବେଳେ ଯାଇଥିଲୁ ଦେଖେଇଥିଲି ଗୋଟେ ବ୍ଲଗ୍ରେ, ସେ କପଡ଼ାଟା ନେଇକି ଆସିଥିଲି। ଆଉ କେମିତି କ'ଣ ଲାଗୁଛି ଡ୍ରେସ୍ଟା କମେଣ୍ଟରେ ଜଣାଇବେ। ଏମିତି ହାତଟା ଅଛି। ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦି, ଲେଟ୍ ହେଇସାରିଲାଣି। ଯାଇ ପହଞ୍ଚିକି ସେଠି ମୁଁ ଦେଖୁଛି। ଷ୍ଟେ।
ସଣ୍ଡେ ପାଇଁ ଆଜି ହୀରାକୁଦ ବହୁତ ହିଁ ଭିଡ଼ ଥିଲା, ସମସ୍ତେ ପିକନିକ୍ କରିବା ପାଇଁ ଆସିଥିଲେ। ଏବେ ଆମେ ଆସିକି ପହଞ୍ଚିଗଲୁ ଦେବ୍ରିଗଡ଼ରେ। ଆଉ ଏଠୁ ସମସ୍ତେ ମିଶିକି ଏକା ସାଙ୍ଗେ ଯିବାର ଥିଲା। ଏଠି ରେଜିଷ୍ଟ୍ରେସନ ହେଇଥିଲା ସବୁ କାର୍ ନମ୍ବର ଗୁଡ଼ା। ତାପରେ ଏଠୁ ଆମେ ମିଶିକି ସମସ୍ତେ ଗଲୁ ଦେବ୍ରିଗଡ଼ ନେଚର କ୍ୟାମ୍ପ, ଯୋଉଟାକି ମୋର ଫାର୍ଷ୍ଟ ଟାଇମ୍ ଥିଲା ଏକ୍ସପିରିଏନ୍ସ, ଅବିନାଶର ବି ଫାର୍ଷ୍ଟ ଟାଇମ୍ ହିଁ ଥିଲା। ଆଉ ଗଲାବେଳେ ରୋଡ଼ ଏମିତି ଦି ସାଇଡ଼୍ ପୁରା ଜଙ୍ଗଲ ହିଁ ଥିଲା। ଗଲାବେଳେ ଦି ସାଇଡ଼୍ରେ ଆମେ ମୟୂର, ବାରହା ଆଉ ବିଲୁଆ ଦେଖିଥିଲୁ।
କେତେ ସାରା ଅଛନ୍ତି ଏଠି।
ଏବେ ଆମେ ଆସିକି ପହଞ୍ଚିଗଲୁ ଦେବ୍ରିଗଡ଼ ନେଚର କ୍ୟାମ୍ପ। ଆଉ ଭ୍ୟୁ ବହୁତ ଭଲ ଅଛି। ଏଠି ଷ୍ଟେ କରିବା ପାଇଁ ବି ଅଛି। ଫ୍ରେଣ୍ଡ ଫ୍ୟାମିଲି ସହିତ ଆସିଲେ ବହୁତ ହିଁ ଭଲ ଲାଗିବ। ମୋତେ ତ ଜାଗା ବହୁତ ହିଁ ଭଲ ଲାଗିଲା। ଡାଇନିଂ ତଳେ ଗୋଟେ ମୟୂର ଥିଲା, ଆମେ ପହଞ୍ଚିଲା ପରେ ସେ ପଳେଇଲା। ଆଉ ଏଠି ବତକ ବି ଥିଲେ। ତାପରେ ଆମେ ଏଠି ପହଞ୍ଚିକି ବ୍ରେକଫାଷ୍ଟ କରିବା ପାଇଁ ଆସିଲୁ। ଆଉ ବ୍ରେକଫାଷ୍ଟ ଥିଲା ପୁରୀ, ଉପମା, ବ୍ରେଡ, ଅଣ୍ଡା। ଆଉ ମୁଁ ବ୍ରେଡ ଆଣିନଥିଲି। ଆଉ ଏଠି ମିଶିକି ସମସ୍ତେ ଖାଉଥିଲୁ। ତାପରେ ଖାଇସାରିଲା ପରେ ଆମେ ଟିକେ ବୁଲାବୁଲି କରିବା ପାଇଁ ଗଲୁ, ଫଟୋ ବଗେରା ଉଠେଇବା ପାଇଁ। ଆଉ ଜାଗା ବହୁତ ହିଁ ଭଲ ଅଛି, ଷ୍ଟେ କରିବା ପାଇଁ ତ ବହୁତ ହିଁ ଭଲ ଲାଗିବ। ଆପଣମାନେ ଆସିକି ଥରେ ନିହାତି ଷ୍ଟେ କରନ୍ତୁ। ଆମେ ତ ଷ୍ଟେ କରିନଥିଲୁ, ଯେତିକି ଟାଇମ୍ ରହିଲୁ ମୋତେ ବହୁତ ହିଁ ଭଲ ଲାଗିଲା। ଆଉ ଆମେ 2 ଜଣ ଡିସାଇଡ୍ କରିଛୁ କେବେ ଯାଇକି ଷ୍ଟେ କରିବୁ।
ସେଠୁ ସମସ୍ତେ ଆମେ ମିଶିକି ଗଲୁ ଆଇଲ୍ୟାଣ୍ଡ କ୍ୟାଫେ।
ଅବିନାଶ, ମୁଁ ଆମେ ବସିଥିଲୁ ଓପନ୍ ବୋଟ୍ରେ, ଆଉ 2ଟା କଭର ଥିଲା। ଆମେ ଟୋଟାଲ 3ଟା ବୋଟ୍ରେ ଯାଇଥିଲୁ। ଆଉ ଓପନ୍ ବୋଟ୍ରେ ବହୁତ ହିଁ ଭଲ ଲାଗୁଥିଲା, ଥଣ୍ଡା ଥଣ୍ଡା ପବନ ବହୁଥିଲା, ବହୁତ ହିଁ ଭଲ ଲାଗିଲା।
ଏବେ ଆମେ ସମସ୍ତେ ଆସିକି ପହଞ୍ଚିଗଲୁ ଆଇଲ୍ୟାଣ୍ଡ କ୍ୟାଫେ। ଆଉ ଜାଗା ବହୁତ ହିଁ ଭଲ ଥିଲା, ଆମେ ବହୁତ ଏନ୍ଜୟ କଲୁ ସେଠି।
ଆଉ ମୋତେ ଭ୍ୟୁ ତ ବହୁତ ହିଁ ଭଲ ଲାଗିଲା। ଆପଣମାନେ ନିଶ୍ଚୟ ଆସିବେ ଏଠି ଥରେ। ଆଉ ଏଠି 7ଟା ଫ୍ୟାମିଲି ରହୁଛନ୍ତି, ଏମିତି ଚାଳ ଘର ଗୁଡ଼ା ହେଇଛି, ବହୁତ ଭଲ ହିଁ ଲାଗୁଥିଲା। ଆଉ ସବୁବେଳେ ମେ ବି ରହୁନଥିବେ, ଯିଏ ବୋଟିଂ କରୁଥିଲେ ସେ ହିଁ କହିଲେ କି ଏଠି 7ଟା ଫ୍ୟାମିଲି ରହୁଛନ୍ତି।
ସାର୍, ଗୋଟେ ବହୁତ ଜବରଦସ୍ତ ଫଟୋ ଉଠାନ୍ତୁ।
ଆଉ ଏଠି ସମସ୍ତଙ୍କ ପାଇଁ ଗରମ ଗରମ ପକୁଡ଼ି ଛାଣା ହଉଥିଲା, ଆଉ ସାଇଡରେ ମାଛ ବି ଫ୍ରାଏ ହଉଥିଲା ସେପଟେ। ମୁଁ ପକୁଡ଼ି ନେଇକି ପଳେଇ ଆସିଥିଲି, ଆଉ ଗୋଟେ କିଛି ଫଟୋ ବଗେରା ଭିଡ଼ିଓ ବଗେରା ନଉଥିଲି। ତାପରେ ମାଛ ଫ୍ରାଏ ଖାଇଥିଲି, ମାଛ ଫ୍ରାଏର ବି ଟେଷ୍ଟ ବହୁତ ହିଁ ଭଲ ଥିଲା। ଆଉ ଏଠି ସମସ୍ତେ ଫଟୋ ବଗେରାରେ ବିଜି ଥିଲେ। ମୁଁ ତ ବହୁତ ସାରା ହିଁ ଫଟୋ ନେଇଛି, ଫଟୋ, ଭିଡ଼ିଓ, ବ୍ଲଗ ସବୁ ବନେଇଛି। ମୁଁ ଫାଷ୍ଟ ଭାବୁଥିଲି ମୁଁ ଯିବିନି ବୋଲି, ମିଶି ନଥିଲି କାହା ସହିତ ଏମିତି, ତ ମୁଁ ଯାଇକି ବହୁତ ହିଁ ଭଲ କଲି। ମୋତେ ଜାଗା ବହୁତ ହିଁ ଭଲ ଲାଗିଲା। ତାପରେ ଆମେ ଏଠି ପଳେଇ ଆସିଥିଲୁ ଫଟୋ ବଗେରା ଉଠେଇବା ପାଇଁ। ବୋଟ୍ ଥିଲା ଆଉ ଡଙ୍ଗା ବି 2ଟା ଥିଲା, ତ ଫଟୋ ଭିଡ଼ିଓ ସବୁ ଏଠି ବନେଇଲୁ। ତାପରେ ଏଠି ଗ୍ରୁପ୍ ଫଟୋ ପାଇଁ ସମସ୍ତଙ୍କୁ ଏକାଠି କରାହଉଥିଲା, ଗ୍ରୁପ୍ ଫଟୋ ବି ନେଲୁ। ଏବେ ଆମେ ଆସିକି ପହଞ୍ଚିଗଲୁ ପୁଣି ନେଚର କ୍ୟାମ୍ପରେ। ଆସିକି ଫାଷ୍ଟ ଲଗାଗଲା ବ୍ୟାନର, ଜଙ୍ଗଲ ଭୁଜି 2025 PNB କୁଟୁମ୍। ଆଉ ଏଠି ସମସ୍ତେ ଛିଡ଼ା ହେଇଥିଲେ, କିଛି ଗେମ୍ ବଗେରା ହେବା ପାଇଁ ସମସ୍ତେ ଥିଲେ। ଏଠି ଷ୍ଟେ କରିବା ପାଇଁ ବି ଅଛି। ସମସ୍ତେ ଏନ୍ଜୟ କରୁଥିଲେ ବହୁତ, ଛୋଟ ଛୁଆମାନେ ତ ବେଶୀ ହିଁ ଏନ୍ଜୟ କରୁଥିଲେ।
ସେପଟେ ବି ଅଲଗା ଗୋଟେ ଟିମ୍ ଆସିଥିଲେ ଆଉ ଆମକୁ ଦିଆହେଇଥିଲା ପେପର ଆଉ ସ୍କେଚ୍ ପେନ୍ ଦିଆହେଇଥିଲା କିଛି ଡ୍ରଇଂ କରିବା ପାଇଁ। ମୁଁ ତ ବହୁତ ଦିନ ପରେ ହିଁ ଡ୍ରଇଂ କରୁଛି ଆଉ ମୁଁ ଜଙ୍ଘ ଉପରେ ପକେଇ ହିଁ କି ହିଁ ଡ୍ରଇଂ କରିଥିଲି। ତାପରେ ହେଇଥିଲା ଆମର ବେଲୁନ କମ୍ପିଟିସନ୍, ଯୋଉଟାକି ମୁଁ ଅବଭିୟସଲି ହାରି ହିଁ ଗଲି। ଦିଟା ହିଁ ବେଲୁନ ମୁଁ ଫୋକି ପାଇଲି, ବେଶୀ ଫୋକି ପାଇଲିନି।
धीरे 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 धीरे।
ଏଠି ଛୋଟ ଛୁଆମାନଙ୍କର କମ୍ପିଟିସନ୍ ହଉଥିଲା, ବଲ୍ ବକେଟରେ ପକେଇବାର ଥିଲା ଆଉ ବଡ଼ମାନଙ୍କର ବି ହଉଥିଲା। ମୁଁ ଅବିନାଶ ଫାଷ୍ଟ ହେଇଥିଲେ, ମୁଁ ସେଗୁଡ଼ା ଭିଡ଼ିଓ ବନେଇ ପାଇଲିନି। ତାପରେ ଗେମ୍ ଅଳ୍ପ ହେଇସାରିଲା ପରେ ଆମେ ଲଞ୍ଚ କରିଥିଲୁ। ଲଞ୍ଚରେ ବି ବହୁତ କିଛି ହେଇଥିଲା, ମୁଁ ଅଳ୍ପ କିଛି ଆଣିଥିଲି।
ଲଞ୍ଚ ସାରିକି ଆସିଥିଲୁ କାର୍ ପାଖକୁ ଟିକେ। ମୋ ମୁଣ୍ଡ ବହୁତ ଜୋରରେ ବିନ୍ଧୁଥିଲା, ତ ଟିକେ ରେଷ୍ଟ ନେବା ପାଇଁ ଆସିଥିଲୁ। ଅଧା ଘଣ୍ଟା 45 ମିନିଟ୍ ରେଷ୍ଟ ନେଇଗଲୁ। ଏବେ ଯାଉଛୁ। ଗେମ୍ ବଗେରା ଅଧା ଗେମ୍ ହେଇଥିଲା, ଏବେ ଆଉ ବାକି ଗୁଡ଼ା ହେବନି ମେ ବି। ଆମେ ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧୁଥିଲା, ଏବେ ଟିକେ କମିଛି। ଚାଲ, ମୁଁ ଦେଖାଉଛି କ'ଣ କ'ଣ ଗେମ୍ ଖେଳୁଛନ୍ତି କ'ଣ। ଲଞ୍ଚ ପୂର୍ବରୁ ତ ଅଳ୍ପ ଅଳ୍ପ ଗେମ୍ ଖେଳା ହେଇଥିଲା, ମାନେ ଖେଳିଥିଲେ। ଆଉ କ'ଣ କ'ଣ ଏବେ ଖେଳୁଛନ୍ତି, ଚାଲ ଦେଖୁଛି। ଏଠି ଷ୍ଟେ କରିପାରିବେ। ଷ୍ଟେ କରିବା ପାଇଁ ବହୁତ ଭଲ ଜାଗା ଅଛି। ଗୋଟେ ଦିନ ଗୋଟେ ନାଇଟ୍ ଷ୍ଟେ କଲେ ବହୁତ ହିଁ ଭଲ ଲାଗିବ।
सारे फास्ट हैं सर, चारों चारों फास्ट हैं।
ଆମେ ପହଞ୍ଚିଲା ବେଳେ ଡ୍ରଇଂ ଗୁଡ଼ା ଦେଖାଉଥିଲେ ସବୁ, କିଏ କ'ଣ କରିଛି ବୋଲି। ମୁଁ ଜଗନ୍ନାଥଙ୍କ ଡ୍ରଇଂ କରିଥିଲି ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି। ଫୋନ୍ ମାନେ ମନା କରିଥିଲେ କେହି ଅନ୍ କରିବନି ବୋଲି, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇନି। ଆଉ ଆମେ ପହଞ୍ଚିଲା ବେଳେ ଦିଟା ଗେମ୍ ବି ଅଲରେଡି ସରି ସାରିଥିଲାଣି। ଆଉ ଏଠି ସମସ୍ତଙ୍କର ଦେଖାଉଥିଲେ କାହାର କେମିତି ଭଲ ହେଇଛି କଣ।
ଆଉ ଏଇଟା ସବୁଠୁ ଫନି ଥିଲା କି ବଡ଼ମାନଙ୍କୁ ଫୁଲକୋବି, ବନ୍ଧାକୋବି, କ୍ୟାପ୍ସିକମ୍ ଏଗୁଡ଼ା ସବୁ ଗିଫ୍ଟ ଦଉଥିଲେ।
ତାପରେ ଏଠି ସମସ୍ତଙ୍କୁ ଗିଫ୍ଟ ବଗେରା ଦଉଥିଲେ, ଛୋଟ ଛୁଆମାନେ ଯୋଉ ଜିତିଥିଲେ ସବୁ କମ୍ପିଟିସନରେ, ସେଗୁଡ଼ା ବି ସମସ୍ତଙ୍କୁ ଗିଫ୍ଟ ବଗେରା ଦଉଥିଲେ।
ତ ଏଇଟା ସବୁଠୁ ହିଁ ଫନି ଥିଲା। ବଢିଆ।
ଅବିନାଶର ତ ପ୍ରାଇଜ୍ ସମସ୍ତେ ଦେଖିଥିଲେ। ଏବେ ମୋ ପ୍ରାଇଜ୍ ଦେଖନ୍ତୁ, ଦିଟା କ୍ୟାପ୍ସିକମ୍ ମତେ ମିଳିଛି ଡ୍ରଇଂ କମ୍ପିଟିସନରେ।
ଗୋଟେ
ବକେଟ ଧରିବା ଷ୍ଟାଇଲରୁ ହିଁ ତ ଆପଣମାନେ ଜାଣିପାରୁଥିବେ ଅବିନାଶ କେତେ ହିଁ ଖୁସି ଥିଲେ ବକେଟ ପାଇକି।
କାଲି ଆଉ ବ୍ଲଗ୍ ଏଣ୍ଡ କରିନଥିଲି, ମୋ ଦେହ ବହୁତ ଜୋରସେ ଖରାପ ହେଇଯାଇଥିଲା।
ଲାଷ୍ଟ ଆମେ ଚା ପିଇକି ସମସ୍ତେ ଘରକୁ ବାହାରି ଯାଇଥିଲୁ।
ତ ଏବେ ରେଡ଼ି ହେଇକି ଦିଦି ଘରକୁ, ଲଞ୍ଚ ସାରିକି ଦିଦି ଘରକୁ ବାହାରିଛି ଏବେ ଯିବା ପାଇଁ। ତ ମନେ ପଡ଼ିଲା ବ୍ଲଗ୍ ଏଣ୍ଡ କରିନଥିଲି, ଏବେ ଏଣ୍ଡ କରିଦିଏ, ନହେଲେ ଭିଡ଼ିଓ ରହିଲେ ସେମିତି ରହିଯିବ। ଆଉ ବ୍ଲଗ୍ ଯଦି ଏଣ୍ଡ ନ କଲି, ଆଉ ପୋଷ୍ଟ କରିବା ପାଇଁ ଇଚ୍ଛା ହେବନି, ଆଜି କରିବି କାଲି କରିବି କହିକି ରହିଯିବ। ସେଥିପାଇଁ ଏବେ ବ୍ଲଗ୍ଟା ମୁଁ ଏଣ୍ଡ କରିଦେଉଛି। ଓଭରାଲ୍ ପିକନିକ୍ ବହୁତ ଭଲ ଥିଲା, ଖାଲି ଲଞ୍ଚଟା ଖାଇବା ଟିକେ ଭଲ ନଥିଲା, ବାକି ଏନ୍ଜୟ ତ ବହୁତ ହେଲା। ଆଉ ଯାଇକି ଷ୍ଟେ ବି କରିପାରିବେ, ବହୁତ ଭଲ ଜାଗା ଅଛି। ଫ୍ୟାମିଲି ଫ୍ରେଣ୍ଡସ୍ ସହିତ ଯିବେ, ବହୁତ ହିଁ ଭଲ ଲାଗିବ, ପିସ୍ ଲାଗିବ ଜାଗା ପୁରା। ମୁଁ ତ ଫାର୍ଷ୍ଟ ଟାଇମ୍ କାଲି ଯାଇଥିଲି, ମୋତେ ବହୁତ ହିଁ ଭଲ ଲାଗିଲା। ସମସ୍ତଙ୍କ ସହିତ ମିଶାମିଶି କଲି, ଭଲ ଲାଗିଲା। ଫଟୋ ବଗେରା ବି ବହୁତ ସାରା ଉଠେଇଲି। ବହୁତ ସୁନ୍ଦର ଜାଗା ଅଛି। ମୁଁ ଯାଇନଥିଲି ଆଗରୁ କେବେ, ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଯାଇଥିଲୁ ଆମେ ଦୁଇ ଜଣ ଯାକ। ଦେବ୍ରିଗଡ଼ ଯାଇଥିଲୁ, ବାକି ସଫାରି ସାଇଡ଼କୁ ଯାଇଥିଲୁ, ସଫାରି କରିଥିଲୁ, ବଟ୍ ସେ ନେଚର୍ କ୍ୟାମ୍ପ ସାଇଡ଼କୁ ଯାଇନଥିଲୁ। ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.